ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଆଉ ଫ୍ରେଶ୍ ମର୍ଣ୍ଣିଂ, ପଞ୍ଚୁକର ମର୍ଣ୍ଣିଂରେ ଆପଣମାନକେ ୱେଲକମ୍ କରୁଛେଁ। ତ ଆଜି ହଉଛେ 4 ନମ୍ବର ଦିନ, ବୋଇଲେ କାଲକେ ହଉଛେ କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି ହଉଛେ ଗୁରୁବାର। ଆଉ ମୋର ବାବାଙ୍କର ବ୍ରତ ଯେହେତୁ ଗଲା ପାଲି ଲାଷ୍ଟ ଥିଲା, ମୁଇଁ ଏଥର ନି କରବାର୍ ନ, ବୋଇଲେ ଇ ପାଲି ନି କରବାର୍। ଚାଲୁନ୍ ଚଉରା ମୁର୍ଜ ଦେଖାମି। ତ ଦେଖୁନ୍, ଏଇଟା ହଉଛି ମୋର୍ ଚଉରାର ମୁର୍ଜ, କେନ୍ତା ହେଇଛେ କମେଣ୍ଟ କରିକିନା କହେବେ। ଆରୁ ଯେହେତୁ କାଲକେ କାର୍ତ୍ତିକ ପୂର୍ଣ୍ଣିମା ଅଛି କି ନି, ବୋଇଲେ ବାହାରେ ବେଶୀ ମୁର୍ଜ ନି କରବାର୍, କମ୍ କରିଛେଁ। ଚାଲୁନ୍ ଦେଖାମି କେତେ କରିଛେଁ ଯେ। ତ ଏଇଟା ଦେଖିପାରୁଥିବେ, ଏତ୍କି ନ ମୁର୍ଜ ଜଷ୍ଟ। ଆରୁ ଇଟା କାଲି ଦୁଆର ଲିପି ଦେଇଥିଲି, ବେଲେ ଆଜି ଦିନ ଯାକ ଶୁଖବା କି ନି, ଶୁଖଲେ ସନ୍ଧ୍ୟାରେ, ଆଜି କାଲକେ ଲାଗି ଆଜି ସନ୍ଧ୍ୟାରେ କରାହେବା। ଆର୍ ଯେହେତୁ ଆଜି ଆମ ଘରେ ବେଲେ କାଲକେ କାର୍ତ୍ତିକ ପୁରାଣର ଉଦ୍ୟାପନ ହେବା କି ନି, ବୋଇଲେ ମୋର୍ ଶାଶୁ ଶ୍ୱଶୁର ପୁରାଣ ବସୁଥିଲେ, ତ ସେମାନେ ଉଦ୍ୟାପନ ଦେଇଦେବେ। ତ ହେଥିର ଲାଗି ବୋଲିକିନା ଆଜି ସନ୍ଧ୍ୟାରୁ କାଣା ଆକାଶ ଦୀପ ଲାଗବେ କାଣା ବୋଲୁଥିଲେ, ତ ହେଥିର ଲାଗି କାଲିଠାନୁ ଏକା ହେଟା ସଫା ସୁତର କରିଦେଇଥିଲି। ଫୋନ୍ ବେଡ଼୍ରେ ଥିବା, ଗୋଡ଼ ଆଡ଼େ ଥିଲା ବେଡ଼୍ର। ଆରେ ପୂଜା ସାମାନ ଦେଖୁନ୍, କାଲି କଦଲୀ ନି ଅନେ ବୋଲିନ, ବେଲେ ହେଥିର ଲାଗି ଆଜି ମତେ ଚୁଡ଼ା ନେବାକେ ପଡୁଛେ। କାଲି କଦଲୀ ନି ଅନେ ବୋଲି ବେଲେ ଆଜି ହେଥିର ଲାଗି ଚୁଡ଼ା, ପେଡ଼ା ଆରୁ ଏଇଟା ଖଜୁର ପେଣି କିନା ନେଇକିନା ଯାଉଛେଁ। ଏଇଟା ଲକ୍ଷ୍ମୀଙ୍କର ବହି। ତ ପିଲେ, ଆଜି ଏଇଟା ମୁଇଁ ମୋର୍ ମା'ର୍ ଶାଢ଼ୀ ପିନ୍ଧିଛେଁ, କେନ୍ତା ଲାଗୁଛେ? ସମ୍ବଲପୁରୀ ଶାଢ଼ୀ ବୋଇଲେ ଥିଲା ଏଇଟା, ସେ ଯେନ୍ ଦଶଭୁଜା ସଂଘର ଲାଗି ଆଣିଥିଲି ଯେ ନିକେ ଥିଲା, ବୋଇଲେ ସଫାଟା ଏଇଟା ସେ ମଡ଼ ମୁଡ଼ା ଦେଇକିନା ରଖିଥିଲା। ମୁଇଁ ଖାଲି ଗୁଟେ ଡ୍ୟାନ୍ସ କରିଥିଲି, ବୋଇଲେ ହେଥିର ଲାଗି ଖାନା ପିନା ତ କିଛି ନି କରବାର୍ ବୋଇଲି ଆରୁ ପିନ୍ଧିଦେସି ବୋଇଲି। ଆଉ ଏଇଟା ମୋର୍ ମା'ର୍ ଶାଢ଼ୀ, ଆରୁ ଏଇଟା ସେ ମୋର୍ ଯେନ୍ ସେ ଶାଢ଼ୀ ନୂଆଖାଇ ନନୀରେ ଯେନ୍ ପିନ୍ଧିଥିଲି, ସେ ଶାଢ଼ୀର ବ୍ଲାଉଜ୍ ମ୍ୟାଚ୍ ହଉଛେ ବୋଇଲେ ନିକେ ମତେ ଶାଢ଼ୀଟା ପିନ୍ଧିବା ଭଲ୍ ଲାଗୁଛେ। ଆଜି 5:12 ହେଇଗଲା, ବୋଇଲେ ଲେଟ୍ ହେଇଗଲା, ଟିକେ ଲେଟ୍ ହେଇଗଲା। ବୋଇଲେ ସବୁ ତ ଚିଉଛେ, ଏଇଟା କାକ୍ ଚିଉଛେ, ଏଇଟା ସବୁ ଦୁଃଖ ହଉଛେ। ବୋଇଲେ ଗାଧି ଗାଧିକିନା ଥଣ୍ଡା ସବୁ ଜମିଗଲା। ବୋଇଲେ 3:30ରେ ଯେନ୍ତା ହେଲେ ଭଗବାନ ଗୋଟେ ନିଦ ଭଙ୍ଗେଇ ଦେସନ୍। 3:30 ହେଲାକେ ଉଠଲି, ଦେଖିଲି 3:30 ହେଇଛେ ଗା, 5-10 ମିନିଟ୍ ଶୋଇସି ବେଲି। ହେନ୍ତା କିନା 4କେ 5 ମିନିଟ୍ ହେଲା ଯେ, 4କେ 5 ମିନିଟ୍ ହେଲା କି ଉଠି ଦେଖସି ବୋଲେ କଧରା ଲାଗଲା। ଫେର୍ ଟିକେ ଆଁଖ୍ ମୁଜି ଦେସି ବୋଲେ କି 4:10 ହେଇଗଲା। ମୋର୍ ଶାଶ୍ ତାପରେ ରାନୁ ବୋଇଲେ କି ହଁ ହଁ ବୋଇଲି, ଉଠଲୁ ନ କେଁ ବୋଇଲେ, ହଏ ହଏ ବୋଇଲି। ତାପରେ ସେ ଗାଧି ପଲାଲେ, ମୁଇଁ ବାଥରୁମ୍କେ ପଲାଲି ହେନ୍ତା। ଆରୁ ଆପଣମାନେ ଭାବୁଥିବେ ଯେ କାର୍ତ୍ତିକ ମାସ ପଲାଲା, ଇତାର କାର୍ତ୍ତିକ ମାସ ଭିଡ଼ିଓ କେତେବେଲେ ବି ନି ସରଲା ବୋଲେ। ହଁ, ମୁଇଁ ତ ଭିଡ଼ିଓ ବନେଇଥିଲି ଏକା, ଆର୍ ମୁଇଁ ଅବଶ୍ୟ ସେୟାର କରବାରଟା କର୍ମି ଏକା। ତ ଇଟା ଥିଲା ପୂର୍ଣ୍ଣମୀ ଦିନ ଆଗର ଭିଡ଼ିଓ ଥିଲା କିନି, ବୋଇଲେ ଏଇଟା ରହିଯାଇଥିଲା। ତ ମୋର୍ ପାଖେ ତାପରେ ଛାଡ଼ଖାଇ କଣ୍ଟେଣ୍ଟ ଆସ୍ଲା, ବୋଇଲେ ହେ ଛାଡ଼ଖାଇ ଇଟା କାର୍ତ୍ତିକ ପୂର୍ଣ୍ଣିମା ଛାଡ଼ଖାଇ କଲା ବେଲକେ ମୁଇଁ ଆର୍ ଇଟା ଦେଇ ନି ପାରଲିନ। ଆର୍ ହେଲେ ନି ହେଲେ ମୁଇଁ 2 ଘଣ୍ଟା ଲେଟ୍ରେ ଚାଲୁଥିଲି, ଏଇ 2 ଦିନ ଲେଟ୍ରେ ଚାଲୁଥିଲି। ବୋଇଲେ ଅଁଲା ନବମୀ ଦିନର ଭିଡ଼ିଓ ଦୁଇଥର କିନା, ଦୁଇଟା ପାର୍ଟ କିନା ଦେଇଦେଲି କିନି, ବୋଇଲେ ହେଥିର ଲାଗି ଏକା ମୁଇଁ 2 ଦିନ ଲେଟ୍ ଚାଲୁଥିଲା, ବୋଇଲେ ହେଥିର ଲାଗି ମୁଇଁ ଏଇଟା ଦେଇ ନି ପାରଲି। ତ ଏଇଟା ମନ୍ଦିର ପଲେଇଥିଲି, ଯେତେ ପଞ୍ଚୁକ ବୋଇଲେ ପୂର୍ଣ୍ଣମୀ ପାଖ ପାଖ ଆସୁଥାଏ, ତ ହେତେ ଭିଡ଼ ହେଇକିନା ଏକା ଥାଏ ଏକା। ଆର୍ ଗୁଟେ କଥା କହେମି, ଇ କାର୍ତ୍ତିକ ମାସ୍ ସର୍ଲା କହୁଛେଁ, ଇ ଯେନ୍ ଟାଇମ୍ ଥିଲା ନି କେଁ କାର୍ତ୍ତିକ ମାସ୍, ସେଟା ଯେନ୍ ମୁଇଁ ଯେନ୍ ଉଠେନି କେଁ, ମୋର୍ ପୁରା ସେ ଏବେ ଦେଖୁଛି ନା ଟ୍ରେଣ୍ଡ, ବ୍ରହ୍ମଚର୍ଯ୍ୟ ପାଳନର ଯେନ୍ ଟ୍ରେଣ୍ଡ ଦେଖୁଛି, ତ ହେ ଟ୍ରେଣ୍ଡଟା ମୋର୍ କମ୍ପ୍ଲିଟ୍ ହେଇଗଲା। ବୋଇଲେ 4 ବଜେ ଉଠିକିନା ଗଲା, ଗାଧି ଗୁଧାକିନା ମନ୍ଦିର୍ ଯାଏ କି 7 ବଜେ ବି ମନ୍ଦିର୍ ଗଲେ ବି ତ 5 ବଜେ ଉଠେ ନା, ତ ହେନ୍ତା କିନା ହେଥିରେ ଏକା ମୋର୍ ୱେଟ୍ ଲସ୍ ବେଶୀ ହେଇଥିଲା। ଆଉ ହଁ, ମାନୁଛେଁ ଇହାଦେ ଖାଇ ଖୁଆକିନା ଟିକେ ୱେଟ୍ ଲସ୍ ବଢ଼ିଗଲା, ବୋଇଲେ ୱେଟ୍ ଗେନ୍ ହେଇଗଲା ନା, ବାକି ହେ ଟାଇମ୍ରେ ୱେଟ୍ ଲସ୍ ହେଥିରେ ହେଇଥିଲା। ଆର୍ କେତେ ଭିଡ଼ ଯେ ତ ଦେଖିପାରୁଥିବେ, ଏଇଟା ସକାଳ ଅନ୍ଧାର ଅନ୍ଧାର ଟାଇମ୍ରଟା ବି ଦେଖିପାରୁନ୍ କେତେ ଭିଡ଼। ଆର୍ ମତେ ଇ ସବୁ ଦେଖିଲେ ମତେ ଆମର୍ ସଇଁତଲା ପ୍ରାୟ ସୋର୍ ପଡ଼୍ସି। ବିହାର ଆଗରୁ ମୁଇଁ ପ୍ରାୟ ଦିନ ଯାଏଁ, ବାକି ଇହାଦେ ରିୟାନ୍ସି ଆଇଲାନ, ରିୟାନ୍ସି ବହୁତ ଡାକ୍ସି, ଅପା ଆସ ଗୋ ଇ ଦିନେ, ଅପା ଯ ଗୋ ସେଦିନ ବୋଲବା। ବୋଇଲେ ହେନ୍ତା ନି ହୁଏ ନା, ଆମର୍ ଘର୍ ଦ୍ୱାର, ଆମର୍ ପୂଜା ପାଠ ଛାଡ଼ିକିନା। ଫିର୍ ବି ତ ମୁଇଁ 2-3 ବରଷ ତଲେ ଏନ୍ତା ମୋର୍ ଟିକେ ସୋର୍ ଅଛି, ମୁଇଁ ଯାଇଥିଲି ଯେ ବି ମଙ୍ଗଳ ଆଳତିକି ବି ଯାଇଥିଲି। ରିୟାନ୍ସି ହେତେବେଳେ ବେଲେ ବାବୁର ବିହାଘର ନି ହେଇତାଲି, ଚିକଲୁ ଜନମ ବର୍ଷେ ବେଲେ 2019ରେ ସେ ଫଟୋ ମାନେ ଥିଲା ମୋର୍ ପାଖେ ସବୁ। ତ ହେନ୍ତା ହେସି ନା, ଦିନ ପଲଉଛେ, ବାକି ସବୁ ଜିନିଷ୍ ମେମୋରି ହେଇକିନା ରହିଯାଇଛେ। ଆର୍ ଇ ୟୁଟ୍ୟୁବ୍ ଗୁଟେ ଏନ୍ତା ଜିନିଷ୍ଟେ ଯେନ୍ଟାକି ଆମର୍ ସବୁ ଦିନ ପଲଉଛେ, ବାକି ସବୁ ଜିନିଷ୍ ପୁରା ଟୋଟାଲ୍ ପୁରା ୟୁଟ୍ୟୁବ୍ରେ କଏଦ୍ ହେଇକିନା ରହିଯାଉଛେ। ଆର୍ ଇହାଦେ ମୁଇଁ ଫେସବୁକ୍ ପେଜ୍ ଉପରେ ଟିକେ ଧ୍ୟାନ ଦଉଛେଁ। ବେଲେ ଆପଣମାନେ ତ ଜାଣିଛନ୍, ବଲାଙ୍ଗୀର ଝିଅ କଳାହାଣ୍ଡି ବୋହୂ ନାଁରେ ମୋର୍ ପେଜ୍ ଅଛି, ଯେନ୍ ପେଜ୍ରେ କି ମୁଇଁ କାମ୍ ନି କରେ, ହେଥିର୍ ଲାଗି ମୋର୍ ପେଜ୍ ଗ୍ରୋ ନି କରବାର୍।
ତ ମୁଇଁ ଇହାଦେ ଚେଷ୍ଟାରେ ଲାଗିଛେ ବୋଇଲେ ମୋର୍ ପ୍ରୋଫାଇଲ୍କେ ଏକା ପେଜ୍ ବନାବାର୍ ନେ ଲାଗିଛେ। ତ ହେଥିରେ ଏକା ମୋର୍ 2 ଦିନ ହେଲା ପଲଉଛେ। 4 ବଜେ ଉଠଲେ ବି ନିକେଁ ମୁଇଁ ହେଥିରେ ଲାଗି ପଡ଼ିଛେଁ। ତ ଇଟା ଦେଖିପାରୁଥିବେ, ଇଟା ହଉଛନ୍ ସୁମି, ଆଉ ତାଙ୍କୁ ତ ସମସ୍ତେ ଚିହ୍ନିଛନ୍। ତ ପ୍ରାୟ 5 ଦିନ ଯାକ ତାଙ୍କୁ ପୁରା ରେଗୁଲାର ଭେଟେ, ବାକି ପ୍ରାୟ ଦିନ ଭିଡ଼ିଓ ତାଙ୍କର୍ ସାଙ୍ଗେ ହେନ୍ତା କେନ୍ ଦିନ ବନେଇ ହୁଏ, କେନ୍ ଦିନ ବନେଇ ନି ହୁଏ। ବୋଇଲେ ଯିଏ ଯାର୍ ଆଡ଼େ ରହିଯିବାଟା କିନି, ବାକି ଚେଷ୍ଟା କରେଁ ଯେ ଭିଡ଼ିଓ ତାଙ୍କର୍ ସାଙ୍ଗେ ବୋଇଲେ ତାଙ୍କୁ ଆଣବାର୍ ଲାଗି ଚେଷ୍ଟା କରେ। ଆର୍ କିଶୋର ଭାଇ ତ ବହୁତ ସଉକି କରସନ୍ ଭିଡ଼ିଓ ମାନକେ, ଆପଣମାନେ ଜାନିଥିବେ, ତାଙ୍କୁ ବହୁତ ଭଲ୍ ଲାଗ୍ସି ଭ୍ଲଗ୍। ତ ସେ ଚାହେଁସନ୍ ବି ଯେ ନିକେ ଆମର୍ କିଛି ନୂଆ କଣ୍ଟେଣ୍ଟ କ୍ରିଏଟ୍ ହଉ ବୋଲିକିନା ସେ ତାଙ୍କର୍ ନିଜର୍ ଆଇଡ଼ିଆ ବି ମାନେ ବି ଦେସନ୍ ବୋଇଲେ ସେ ବି ବହୁତ ସପୋର୍ଟ କରସନ୍। ତ ମତେ ବି ହେଥିର୍ଲାଗି ଭଲ୍ ଲାଗ୍ସି ତାଙ୍କର୍ ସାଙ୍ଗେ ଭିଡ଼ିଓ ଆନବାର୍ ଲାଗି।
କାଲକେ କାର୍ତ୍ତିକ ପୂର୍ଣ୍ଣିମା ଅଛି। ଇ କେତେ କଦର୍ଯ୍ୟ ଛୁଆ ଗୋଟେ ଦେଖ ରେ ପିଲେ। ଇତାକେ ଆଜି ଏକା ଆମ୍ବୁଲାନ୍ସ ଡାକାମି, ଆର୍ ସେ କାଗଜ ପତ୍ର ବି ସାଇନ୍ ନି କରିକିନା ତାକେ ଛାଡ଼ିଦେମି ହସ୍ପିଟାଲ। ସବ୍ ଦେଖୁଛନ୍, ଦେଖ।
ଆରୁ ଇଟା ଚିକଲୁ ଆଜ୍ଞା ମତେ ଯେନ୍ ଦିନ ଇଚ୍ଛା ଲାଗ୍ବା ସେ ଆନିଯାଏ, ଆନି ତ ଯାଏ ଯେ ସେ ଫେର୍ ହେନ୍ତା ଟୀକା ଲଗେଇହେମି ବୋଲି ଆର୍ ସେ ଟୀକା ଲଗେଇକିନା ଆସେ। ଆର୍ ଇଟା ସକାଲୁ ଗାଧି ପାଧିକିନା ସେ ପୁରା ରେଡ଼ି ହେଇଯାଇଥାଏ। ତ ଇଟା ଆମେ ଘରକେ ଆସ୍ଲା ପରେ ଆମର୍ ପୁରାଣର ଲାଷ୍ଟ ଦିନ ଥିଲା ଇଟା, ବୋଇଲେ କାଲ୍କେ ପୁନି ଅଛେ ବୋଇଲେ ଆଜି ତ ସବୁ ସରାବାକେ ପଡ଼ବା ନା, ଖାଲି ଜଷ୍ଟ ପେଜେ ଅଧେ ଥିସି ଯେନ୍ଟାକି ପୁନି ଦିନ ସରସି। ତ ଇଟା ଏଇ ଦିନ ପୁରାଣର ଲାଷ୍ଟ ଦିନ ଥିଲା ବୋଇଲେ ଚଲେ। ଆରୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ତ ବାଭନ୍ ହେଲେ ନି ହେଲେ ଲେଟ୍ ନେ ଆଇବେ ଏକା, ଯେହେତୁ ପୂର୍ଣ୍ଣାହୁତି ଦେବାର୍ ଥିବା କିନି। ତ ଟାଇମିଂରେ ବୋଇଲେ ଇଟା ଏକା ଲାଷ୍ଟ ଥିଲା। ତ ଭାବଲେ ତ ମନ୍ ଦୁଃଖ ଲାଗୁଥିଲା, 5 ଦିନ ସରିଯାଉଛେ, ପଞ୍ଚୁକ ସରିଯାଉଛେ, ତାର୍ ସାଙ୍ଗେ ସାଙ୍ଗେ ଆମର୍ କାର୍ତ୍ତିକ ପୁରାଣ ବି ଇ ବର୍ଷ ଗଲା, ହେଥିର ଲାଗି ବି ଟିକେ ବେଶୀ ଖରାପ ଲାଗୁଥିଲା। ଆରୁ ଇ ଟାଇମ୍ରେ ଇଟା ଚିକଲୁ ଆଜ୍ଞା ସ୍କୁଲ ପଲେଇଥିଲାନ, ମୁଇଁ ହେଟା ବସିଥିଲି। ଆରୁ ହଜବେଣ୍ଡ ବୋଇଲେ କିନି ଚିକଲୁ ସ୍କୁଲ ବୋଇଲେ ଚାଲ ତାକେ ରେଡ଼ି ହ, ରେଡ଼ି ହ ବୋଲୁଥିଲି ବୋଇଲେ ନିକେ ତାକେ ଇଟା ନି ପଲେଇଥି ତାଲି, ବାକି ସେ ରେଡ଼ି ହଉଥିଲା ଇ ଟାଇମ୍ରେ ଇଟା। ତ ଇଟା ଆଲତି ସରିଲା ପରେ ସେ ପଲେଇଥିଲା।
ନାଇଁ, ନି ନେଲେ ବେଡ଼ା କେଡ଼ା ହେଇଯିବା, ତମେ ଜାନସ ନାଇଁ, ଯୋଉ ସେ ବେଡ଼ା କେଡ଼ା କରବା। ଆରେ ପହିଲା ଦେଖିଲା ଯେ ଭରମିଲା। ଅତି ବାନ୍ଧି ଦେବ ବୋଲେ ବେଡ଼ା ହେଇଯିବା, ଦୁନିଆଦାରୀ ନି ଜାଣିବ। ହେଲା ଯେ ସେ ରେଡ଼ି ଅଛି ଯେ। ହଁ, ଯା ବାପା। ଗେଲ ଟିକେ କରିଦେମି ଯିବୁ।
ଆରୁ ଇଟା ଦେଖିପାରୁଥିବେ, ଇଟା ଫାର୍ଷ୍ଟ ଟାଇମ୍ ଲାଗି ଆମର୍ ଗାଡ଼ି ପ୍ଲସ୍ ଆମର୍ ଟ୍ରଲି ନିକେ ଆମର୍ ଘରକେ ଆସିଥିଲା। ବୋଇଲେ ସେ ଯେନ୍ ଦିନଠୁ ଅଣା ହେଲାନି କି ହେ ଦିନଠାରୁ କାମେ କାମେ ଏକା ଲାଗିଥାଏ। ବୋଇଲେ ଇଟା ଇ ଦିନ ଫାର୍ଷ୍ଟ ଅଣା ହେଇଥିଲା। ତାପରେ ହଜବେଣ୍ଡ ହେଟା କାଁ ବାର ଥିଲା ଯେ ତ ମୋର୍ ହେତେ ଟିକେ ସୋର୍ ନି ପଡ଼ବାର୍ ଯେ ହଜବେଣ୍ଡ ବୋଇଲେ କିନି ସିନ୍ଦୁର ସୁନ୍ଦରା ଟିକେ ଦିଅ ଯେ ଟ୍ରଲି ନୂଆଟା କିନି, ତ ନୂଆ ଟ୍ରଲି ନେ ଲଗେଇଦେମି ବୋଇଲି। ବୋଇଲେ ଏଇଟା ମୁଇଁ ତାଙ୍କୁ ବାରି ଆଡ଼କେ ନେଇ ଦେଇଥିଲି ଆରୁ ଦେଇ ଦେଇଥିଲି ବେଲେ ସେ ଲଗେଇଥିଲେ। ଆମେ ଏଇ କାର୍ତ୍ତିକ ମାସେ ହେନ୍ତା ଏକା ଥିଲା ବେଲେ ସମସ୍ତେ ସବୁଦିନ ସକାଳ ସକାଳ ଗାଧେଇ ଦଉଁ, ସେ ଥଣ୍ଡା ହଉ, ଶୀତ ହଉ, ଯାହା ବି ହଉ। ଆର୍ ଇଟା ତାପରେ ମୁଇଁ ପୂଜା ଶାଢ଼ୀ ପିନ୍ଧଲି ଆରୁ ଘରର୍ ପୂଜା ସାରି ଦେଇଥିଲି। ଆର୍ ଗୁଟେ କଥା କହେମି, ଆମର୍ ଘରେ କେନ୍ତା ଯେ ଛିଆଁ ଟୁଆଁ ନି ଯାଏ କି ମୋର୍ ମନର୍ ଭ୍ରମ ଯେ ଆପଣମାନେ କହିବେ। ତ ମୁଇଁ ଟିକେ ଆଗର୍ ଦିନ ନିକେ ନାଇଟି ପିନ୍ଧଲି ଆର୍ ଘି ଡବାକେ ଛିଁ ଦେଇଥିଲି ବେଲେ ଘରର୍ ଡେଲି ୟୁଜ୍ ନାଇଟି। ତ ହେଥିର୍ ଲାଗି ବୋଲିକିନା ନିକେ ଆମର୍ ମହାପ୍ରଭୁ ଘରେ ଖଜରିଆ ବେଲେ ବୁଝସନ୍ ସିଲିଆ ପଟେ ବାହାରିଥିଲା।
କ୍ରିଷ୍ଣା, ହ୍ୟାଲୋ କହିଦେ, କହିଦେ। କ୍ରିଷ୍ଣା, ଇଆଡ଼େ ଦେଖ। Hello, good morning. ହଁ, ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂ ନାଇଁ ସେ। ତ ପିଲେ, କାଲକେ ଯେହେତୁ କାର୍ତ୍ତିକ ମାସ ଲାଷ୍ଟ ଦିନ, ଆମର୍ ପାରାୟଣ, ସରି, ଆମର୍ ପଞ୍ଚୁକର ଉଦ୍ୟାପନ ହେବା, ତ ଆମେ ଏଇଟା କହି ବାହାରିଛୁଁ। ଆମ ଘରେ ଭୋଗ ଖାଇବ। କ୍ରିଷ୍ଣା, ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ ବୋଲେ ସେ ଛାଇ ଦେଖୁଛି। କ୍ରିଷ୍ଣା, ଜନ ତମେ କହିଦେବ, ମୁଇଁ ଧରିଦେଇଛେ।
ତ ଯେନ୍ଟାକି ମୁଇଁ ଆପଣମାନଙ୍କୁ ଅଧାରେ ରହିଯାଇଥିଲା, ତ ହେନ୍ତାଟା ପଟେ ସିଲିଆ କି ଖଜରିଆ ପଟେ ଯେ ମହାପ୍ରଭୁ ଘରେ ବାହାରିଲା ବେଲେ ମୁଇଁ ଜାନିଦେଲି ଏଇଟା କାଲି ଛିଆଁ ହେଇଗଲା ବୋଲିକିନା, ଏନ୍ତା ବାହାରିଲା ବୋଲିକିନା। ତାପରେ ଏଇଟା ପୂଜା ଶାଢ଼ୀ ନେ ଏକା କାରବାର କଲି। ଆଉ ଏଇଟା ଯେହେତୁ କାଲ୍କେ ପୂର୍ଣ୍ଣମୀ ଅଛି ବୋଲେ ଆଜି ନିକେ ଏଇଟା ଆକାଶ ଦୀପ ଏଇଟା ଉପରକେ ଟେକା ହଉଥିଲା। ତ ହେତାର୍ ଭିଡ଼ିଓ ବି କ୍ୟାପଚର୍ କରିଥିଲି, ବାକି ପ୍ରାୟ ଜିନିଷ୍ ଡିଲିଟ୍ ହେଇଯାଇଛେ, ଯେହେତୁ ମତେ ମୋର୍ ମୋବାଇଲରୁ ହଜବେଣ୍ଡଙ୍କ ମୋବାଇଲକେ ଟ୍ରାନ୍ସଫର୍ କରବାକେ ପଡ଼ଲା। କାଁ ହେଲା ଯେ ବେଲେ କହେମି, ମୋର୍ ମୋବାଇଲ୍ ପୁରା ମେମୋରି ଫୁଲ୍ ହେଇଗଲା। ତ ଏଇଟା କମ୍ ବେଶୀ କିନା ରହିଛେ, ବାକି ସବୁ ଡିଲିଟ୍ ହେଇଗଲା। ଆଉ ଏଇଟା ସନ୍ଧ୍ୟା ହେଇସାରିଥିଲାନ, ଆର୍ ମୁଇଁ ମୁର୍ଜ ନେ ଏଇଟା ଲାଗିଥିଲି। ମୁର୍ଜ କେତେବେଲୁ ଧରଲି କହେମି, 6:30ନୁ ମୁର୍ଜ ଧରଲି ଯେ ନିକେ ପୁରା 9:15 କି 9:14 ଯେ ହେଇଗଲା, 9 ବାଜିଗଲା ବେଲେ ଚଲେ। ତ ଯେନ୍ଟା ଦିଶସି ଯେତେ ଇଜି ନି କେଁ, ହେତେ ଇଜି ନି ଥାଏ। ସେ ତାର୍ ଭିତରେ ଭିତରେ କାମ୍ ଥିସି। ଆର୍ ଥୋଡ଼ି ମୁଇଁ ପ୍ରଫେସନାଲ୍ ଯେ ଫଟଫଟ ହେବାକେ, ଫିର୍ ବି ଚେଷ୍ଟା କରୁଥିଲି ଫଟଫଟ ହେବା କରବାର୍ ଲାଗି। ବାକି ହେନ୍ତା ହେସି ନା, ଗୋଟେ ଜିନିଷ୍ ଇଜି ଦିସ୍ବା, ବାକି ସେନେ ପୁରା ନିଜର୍ ବହୁତ ପରିଶ୍ରମ ଲାଗିଥିସି। ତ ଇଟା ଦେଖିପାରୁଥିବେ, ଇଟା ଚଉରା ମୂଳେ ସବୁଆଡ଼େ କରିଥିଲି। ଆମର୍ ଇନର୍ ଚଉରା ଟିକେ ଟେଢ଼ା ଆଡ଼େ ଅଛି ବୋଲେ, ଦିଗ ଟେଢ଼ା କିନି ବୋଲେ ଚଉରା ବି ଟେଢ଼ା ଅଛି ବୋଲେ ମୁର୍ଜ ଟିକେ ଭଲସେ ବନେଇ ନି ହୁଏ। ବାକି ମୋର୍ ବହୁତ ଇଚ୍ଛା ଯେ ନିକେ ଚଉରା ମୂଳେ ମୁଇଁ ସବୁଦିନ ମୁର୍ଜ ଦେବା, ଟାଇମ୍ର ଅଭାବର ଲାଗି ବନେଇ ନି ପାରତି। ଆଜି ଲାଷ୍ଟକେ ଚାନ୍ସ ମିଲଲା ବେଲେ ଇଟା ତଲେ ବନେଇ ଦେଇଥିଲି, ଉପରେ ହେଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିଦେଇଥିଲି, ସାଇଡ଼୍ ସାଇଡ଼୍ରେ କରିଦେଇଥିଲି। ଏଇଟା ଆମର୍ ଆଡ଼େ ବୈତ କରିଥିଲି, ଆର୍ ସେ ଆଡ଼ର୍ ଫାଲେ ନିକେ ଆର୍ ଗୁଟେ ବନେଇଥିଲି ଯେ ହେଟା ହଜବେଣ୍ଡ ବନେଇ ଦେଇଥିଲେ ଭିଡ଼ିଓ, ତାକେ କାଁ କଲି, ଡିଲିଟ୍ ସେ ହେଇଗଲା କି କାଣା ସେ ହେଇଗଲା ଯେ ମୁଇଁ ଆର୍ ଖୁଜ୍ଲାକେ ବି ଆର୍ ନି ପାଏବାର୍ ନ ସେ ଭିଡ଼ିଓଟା। ବେଲେ ଇଟା ସେ ଆଡ଼ଟା ଦେଖେଇ ନି ପାରିଲିନ। ତ ଇଟା ବି ଦେଖିପାରୁଥିବେ, ଫେରା ଫୁରି ମାରିକିନା ବସେଇ ଦେଇଥିଲି ଆର୍ ଏଟା ଭିଡ଼ିଓ ବନଉଥିଲି। ଆର୍ ଇ ଟାଇମ୍ରେ ଟିକେ ମୋର୍ ଗୋଡ଼ ହାତ ନି ଥାଇନ, ମତେ ପୁରା ଡହଲ ବିକଲ ଲାଗିଯାଇଥିଲା ନ।
ହ୍ୟାଲୋ, ତ ଇହାଦେ କେତେ ବାଜିଛେ ଦେଖାମି? ଇହାଦେ ବାଜିଛେ 10 କି, ସରି, 11 କି ଆର୍ 15 ମିନିଟ୍ ଅଛେ। ରହୁନ୍, ମୋବାଇଲରୁ ଦେଖାସି। ବେଲେ କାଣା କି କହେମି, ବ୍ୟାକ୍ କ୍ୟାମେରା କଲା ବେଲକେ ନିକେ ବହୁତ ଟାଇମ୍ ଲସ୍ ହେଇଯିବା। ଏଇଟା ମୋର୍ ଭିଡ଼ିଓ, ମୁଇଁ ତାଙ୍କର୍ ଫୋନ୍ରେ ଏଇଟା ଚଲେଇ ଦେଇଥିସି। ଦେଖୁନ୍, 10:43 ହେଇଛେ ଏଇଟା। ତ ମୋର୍ କାମ୍ ସବୁ ସରିଗଲାନ, ବାହାରୁ ପୁରା ଭିତର ତକ୍ ସବୁ କମ୍ପ୍ଲିଟ୍ ମୋର୍ କାମ୍। ଆରୁ ଏବେ ହଜବେଣ୍ଡ ବି ଇହାଦେ ଭଲିଆ ଆସିଲେନ, ଅଧା ଘଣ୍ଟା ଘଣ୍ଟେ ହଉଛେ, 9:30 ବଜେ ହଜବେଣ୍ଡ ଆସିଲେ। ତ ଏଇଟା ପୂଜା ସାମାନ ଦେଖୁନ୍ ରେଡ଼ି କରୁଛେ। ଏଇଟା କାଲକେ ଲାଗି ନଡ଼ିଆ, କଦଳୀ, ଏଇଟା ଏତେ ସାରା ମାଟି କୁଢ଼ି ଦେଖିପାରୁଥିବେ। ଏଇଟା ଫୁଲ୍ ଦୁଇଟା ଧରିଛେ, ଏଇଟା ଦୁଇଟା ପ୍ଲେଟ୍ ବେଲେ କେତେବେଲେ ଦରକାର ପଡ଼ବା। କାଲକେ ତ ଦେଖମା, ନଡ଼ିଆ ତ ଧରା ହେଇଛେ, ଆଉ ଶିବ ମନ୍ଦିର ଗଲା ବେଲେ ଆଉ ଗୋଟେ ନଡ଼ିଆ ବି ଧରିକିନା ବାଟୁ କିଣିକିନା ପଲାମୁ, ଯେହେତୁ ହଜବେଣ୍ଡ ନି ଜାନି ନଡ଼ିଆ ବେଲେ ଗୁଟେ ନଡ଼ିଆ ଖାଲି ଆନିଦେଲି। ଆର୍ ମୁଇଁ ଏଇଟା ପୂଜା ନାଇଟି ପିନ୍ଧଛେ, ମିନିଂ ହଉଛେ କାଲକେ ଅଛେ ଆଲତି, ଆମର ଦେବାର ଅଛେ 108 ଆଲତି ବେଲେ ହେଥିର ଲାଗି ଏକା। ମୁଇଁ ପୁରା ଶୁଖିଗଲିନ କିନି, ହେଇଥିବେ 80 କେଜି ହେଇଥିମି, କାଲି ତ 82 କେଜି ଥିଲି।
ଆରୁ ଯେନ୍ତା କହିଲି କାଲ୍କେ 108 ଆଲତି ଦେବାର୍ ଅଛି ବୋଇଲେ ସଡ଼ନ୍ ମୋର୍ ଦିମାଗରେ ଆସ୍ଲା ବୋଇଲେ ମୁଇଁ ଦେଖୁଥିଲି ଯେ ଏନ୍ତା ଭଲ୍ ଦିନ୍ ମାନକେ ନାରାୟଣଙ୍କ ପାଖରେ ଆଲତି ଦେଲେ ଭଲ୍ ବୋଲିକିନା। ବୋଇଲେ ମୁଇଁ ହେଥିର୍ ଲାଗି ଆଗର୍ ଦିନ ଦେମି ବୋଲି ଭାବିଲି ଯେ ବାକି ଘରେ ବତି ସଫିସିଏଣ୍ଟ ନି ଥାଇ କି ଘିଅ ବି ସଫିସିଏଣ୍ଟ ନି ଥାଇ। ଯେହେତୁ ଆପଣମାନେ ବି ଜାନିଛନ୍ ଯେ ଆମର୍ ଘରକେ କ୍ଷୀର ଆଇବାରଟା ବନ୍ଦ ହେଇଯାଇଛେ ବୋଇଲେ ନି କେଁ ମୁଇଁ ଘରେ ଆର୍ ଘିଅ କରବାଟା ବନ୍ଦ ହେଇଯାଇଛେ। ଆର୍ ତାର୍ ଭିତରେ ଆମର୍ ଘରେ ଗଣେଶ ପୂଜା ହେଲା, ତାପରେ ଶନି ମେଲା ହେଲା ବୋଇଲେ ମୁଇଁ ଯେତେ ଘିଅ ଷ୍ଟକ୍ ଥିଲା ନି କେଁ, ଆର୍ ହେତେ ଆରୁ ନେଇନ, କମିଗଲା। ବୋଇଲେ ମୁଇଁ ହେଥିର୍ ଲାଗି ଉଷ ଉଷା କି କେନ୍ ତରକାରୀ ପତର୍ ପରଝା ପରଝି ଲାଗି ରଖିଦେଲି, ଆର୍ ବାକି ଏବେ କିଣୁଆ ଘିଅ ଏକା ୟୁଜ୍ କରୁଛେଁ। ବେଲେ ହେଥିର ଲାଗି ଏକା ମତେ ଆଗର୍ ଦିନ ମୁଇଁ କରି ନି ପାରଲି, ରେଡ଼ି କରି ନି ପାରଲି। ବୋଇଲେ ଇଟା ଇ ଦିନ ଇଟା ଘିଅ ଅନେ ବଲାଲି ଆରୁ ହେଟା ବତିକେ ଡୁବେଇ ଦେଇଥିଲି ଆର୍ ରଖିଦେଇଥିଲି। ଆରୁ ଇଟା ମୋର୍ ପୂଜା ସାମାନ୍ ନିକେ ଆଗର୍ ଦିନ ସବୁ ରେଡ଼ି କରିଥିଲି। ଇ ଭିତରେ ହଜବେଣ୍ଡ ଶୁଇ ଦେଇଥିଲେ ନ, ଚିକଲୁ ବି ଶୁଇ ଦେଇଥିଲା ନ। ଦେଖିପାରୁଥିବେ, ଏଇଟା ଡଙ୍ଗା ରେଡ଼ି କଲି, ତାପରେ ବେଗ୍ ଗୁଟେରେ ସବୁ ଜିନିଷ୍ ଭରଲି, ତାପରେ କୋଶଲି ଲକ୍ଷ୍ମୀ ପୁରାଣ ପାଞ୍ଚଟା ଭରଲି। ତ ହେନ୍ତା କିନା ମୋର୍ ଟୋଟାଲ୍ ବେଗ୍କେ ମୁଇଁ ଏନ୍ତା କିନା ରେଡ଼ି କରିଥିଲି। ଆରୁ ଶୁଇ ଯାଉ ଯାଉ ପୁରା 11 କି 11:30 ହେଲା। ତାର୍ ଆଗ ତାର୍ ପରଦିନ ଫିର୍ 3:30ରୁ ଉଠିଥିଲି। ତ ଇତାର୍ ସାଙ୍ଗେ ଭିଡ଼ିଓକେ ଏଣ୍ଡ କରୁଛେଁ। ଭଲ୍ ଲାଗଲେ ଲାଇକ୍ କରବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଓମ୍ ସାଇରାମ।